କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ଏବେ ସକାଳୁଆ ପରିବେଶରେ ଚାରିଆଡ଼େ ଛାଇ ରହୁଛି କୁହୁଡ଼ି, ଗଛଲତାରେ ଭରି ରହୁଛି ଟୋପା ଟୋପା କାକର ବିନ୍ଦୁ। ଏହାରି ଉପରେ ହାଲକା ସୂର୍ଯ୍ୟକିରଣ କିମ୍ବା ଆଲୋକ ପଡ଼ିଲେ ମୁକ୍ତା ଭଳି ଭ୍ରମ ସୃଷ୍ଟି ହେଉଛି। କନ୍ଧମାଳରେ ପ୍ରକୃତି ରାଣୀ ଧାରଣ କରିଛି ଅପରୂପ ସୌନ୍ଦର୍ଯ୍ୟ। ଟୋପା ଟୋପା କାକର ବିନ୍ଦୁ ଆଉ ଶୀତୁଆ ପରିବେଶର ମଜା ନେବା ପାଇଁ ଏବେ ଫୁଲବାଣୀ ସହରରେ ଲୋକମାନେ ସକାଳେ ବାହାରକୁ ବାହାରିଲେଣି। ସକାଳୁ ସକାଳୁ ପ୍ରାତଃ ଭ୍ରମଣକୁ ଆସି ଏ ପହିଲି ଶୀତର ମଜା ନେଉଛନ୍ତି ଲୋକେ। ଏ ପରିବେଶର ମଜା ନେବାକୁ ପର୍ଯ୍ୟଟକଙ୍କର ମଧ୍ୟ ଆସିବା ଆରମ୍ଭ ହେଲାଣି। ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଭିଡ଼ ଲାଗିବ ଫୁଲବାଣୀରେ। ଶୀତର ଏ 4 ମାସ କନ୍ଧମାଳର ପରିବେଶ କାଶ୍ମୀର ଆଉ ଦାର୍ଜିଲିଂର ଭ୍ରମ ସୃଷ୍ଟି କରିଥାଏ। ଏଠାକାର ଛୋଟ ବଡ଼ ଜଳପ୍ରପାତ, ବଣ ଜଙ୍ଗଲ, ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କ ମନ ମୋହିଥାଏ। କିନ୍ତୁ ଏଥର କରୋନା ପାଇଁ କିଛି ସାମାନ୍ୟ ଫିକା ପଡ଼ିଯିବାର ମଧ୍ୟ ଆଶଙ୍କା ରହୁଛି।
ଫୁଲବାଣୀର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ। ଏଠି ନିଜେ କାମ କରୁଛି ଆଉ ଏନ୍ଜୟ ବି କରୁଛି ପ୍ରାକୃତିକ ପରିବେଶକୁ। ଶୀତ ତ ବହୁତ, ଶୀତ ବର୍ତ୍ତମାନ ଟିକେ କମ୍ ଅଛି, କିନ୍ତୁ ଆଗକୁ ବହୁତ ହେବାକୁ ଯାଉଛି। ଆଉ ଆର ବର୍ଷ ବି ବହୁତ ହେଇଥିଲା ଶୀତ, ଆଗକୁ ବି ବହୁତ ହେବାକୁ ଯାଉଛି। ଶୀତକୁ ଆମେ ବହୁତ ଏନ୍ଜୟ କରୁଛୁ। କୁହୁଡ଼ି ଯେଉଁ ହେଉଛି, ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ବି ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଦେଖନ୍ତୁ, ଶୀତର ମାତ୍ରା ଅତ୍ୟଧିକ ପଡ଼ିନି। ଯେଉଁ କୋହଲା ଶୀତ କୁହନ୍ତି, ବର୍ତ୍ତମାନ କୋହଲା ଶୀତର ମାତ୍ରାଟା ପଡ଼ିଛି। ତ ଏଇଟା ବେଷ୍ଟ ଲାଗୁଛି, ବଡି ପାଇଁ ବି ଭଲ, କାରଣ ସକାଳ ଏୟାରରେ କୌଣସି ପ୍ରକାର ପଲ୍ୟୁସନ୍ ନଥାଏ, ମଏଶ୍ଚର ନଥାଏ। ତ ଆମକୁ ଯେଉଁ ଶ୍ୱାସ ପ୍ରଶ୍ୱାସରେ ଏଇଟା ଭଲ ଲାଗେ। ଏ ଏୟାରରେ ଆପଣ ମର୍ଣ୍ଣିଂ ୱାକ୍ କଲେ ବହୁତ ଭଲ, ମାନେ ଦେହଟା ବହୁତ ଭଲ ରହିବ। ମୁଁ ଯେତିକି ଫିଲ୍ କରୁଛି, ମୋତେ ବି ଭଲ ଲାଗୁଛି।